କେନ୍ଦ୍ରାପଡ଼ା ଖଡ଼ିଅଙ୍କଠାରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ଶ୍ୟାମାଗୁଡ଼ିଆକୁ ସ୍ଥାନାନ୍ତରିତ କରିବା ପ୍ରତିବାଦରେ ଆଜି ସହରରେ ଦିନିକିଆ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରା ଦେଇଛି ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଧର୍ମଘଟ ଯୋଗୁଁ କେନ୍ଦ୍ରାପଡ଼ାରେ ଥିବା ସମସ୍ତ ଦୋକାନ ବଜାର ସମେତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। 150 ବର୍ଷର ଏହି ମୁଖ୍ୟ ଚିକିତ୍ସାଳୟକୁ ଚଞ୍ଚକତା କରି ଶ୍ୟାମାଗୁଡ଼ିଆକୁ ସ୍ଥାନାନ୍ତରିତ କରିବା ଫଳରେ ସାଧାରଣ ଲୋକେ ନାନା ହଇରାଣ ହରକତ ହେଉଛନ୍ତି ବୋଲି କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ଏନେଇ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଧମକ ଦେଇଛି କମିଟି।
ଆଜ୍ଞା, କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହେଲା ପରେ ଯେଉଁ ପୁରୁଣା ବିଲ୍ଡିଂ ଥିଲା, ଯେଉଁଠି ହସ୍ପିଟାଲ ଥିଲା, ସେଠି ବର୍ତ୍ତମାନ ସେ ସବୁତକ ଇନଫ୍ରାଷ୍ଟ୍ରକ୍ଚର ଅଛି।
ଗୋଟେ ପାଖକୁ ଦେ। ପ୍ରତିଦିନଟା ପାଖକୁ ଦେ।
ତେଣୁ ଆମର ଦାବି ହେଉଛି, ଏଠି କେନ୍ଦ୍ରାପଡ଼ାର ଜନସାଧାରଣ ଯେଉଁମାନେ ମୁଖ୍ୟତଃ ଏଠି ଟାଉନରେ ରହିଲେ, ନଗରାଞ୍ଚଳର ସମସ୍ତ ଅଧିବାସୀ ସବୁବେଳେ ମୁଖ୍ୟ ଚିକିତ୍ସାଳୟକୁ ଯିବା, ଛୋଟ ମୋଟ ଘଟଣାରେ ମୁଖ୍ୟ ଚିକିତ୍ସାଳୟକୁ ଯିବା ଏହା ସମ୍ଭବପର ନୁହେଁ। ତେଣୁ ଯେହେତୁ ଆମ ଏଠି ହସ୍ପିଟାଲ ଅଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ଆମର ଦାବି ହେଉଛି ଯେ ଏଠି ସେ ପୁରୁଣା ହସ୍ପିଟାଲକୁ ସମସ୍ତଙ୍କର, କେନ୍ଦ୍ରାପଡ଼ା ନଗର ସମସ୍ତ ବନ୍ଧୁ ଏବଂ ଆଖପାଖର ସମସ୍ତ ଅଧିବାସୀମାନେ ଚାହୁଁଛନ୍ତି ଯେ କେନ୍ଦ୍ରାପଡ଼ାର, ଆମେ ସମସ୍ତେ ଚାହୁଁଛୁ କେନ୍ଦ୍ରାପଡ଼ାର ଯେଉଁ ହସ୍ପିଟାଲ ରହିଲା, ସେଠି ସେ ସିଟି ହସ୍ପିଟାଲ ତାକୁ ସରକାର ଘୋଷଣା କରନ୍ତୁ ଏବଂ ତା ଦ୍ୱାରା କେନ୍ଦ୍ରାପଡ଼ା ନଗର ଅଞ୍ଚଳର ଯେଉଁମାନେ ରହିଲେ, ସେଠି ସେ ସୁବିଧା ସୁଯୋଗ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଜିଲ୍ଲା ସାରା ଯେଉଁ ଲୋକ ରହିଛନ୍ତି, ସମସ୍ତେ ଯେଉଁ ମୁଖ୍ୟ ଚିକିତ୍ସାଳୟକୁ ଆସିବେ, ସେଠି ଯେଉଁ ଭିଡ଼ ହେବ, ତା ଦ୍ୱାରା ଏଠି କିଛି ପରିମାଣରେ ଲୋକମାନେ ଏଠି ସୁବିଧା ସୁଯୋଗ ପାଇଲେ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ। ତେଣୁ ସରକାରଙ୍କୁ ମୁଁ ଆଜି ଦାବି କରିବି ଯେ ଏଇଟା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ନଗରର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଯେଉଁ ପୁରୁଣା ହସ୍ପିଟାଲ ଥିଲା, ତାକୁ ସିଟି ହସ୍ପିଟାଲ ଘୋଷଣା କରାଯାଉ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।